ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଇଣ୍ଡିଆନ୍ ନେଭିରେ ଗୋଟେ ପୋଷ୍ଟ ବାହାରିଛି ଟ୍ରେଡ୍ସମ୍ୟାନ୍ ପାଇଁ। ତାପରେ ଆଜି ଜାଣିବା ଆର ପ୍ରୋସିଜିଅର କେମିତି ଭରିବେ, କ'ଣ ସବୁ କଣ୍ଡିସନ୍ସ ଅଛି, ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି, ସବୁ ଜାଣିବା ଇଣ୍ଡିଆନ୍ ନେଭି ବିଷୟରେ। ଏଥିରେ ଟ୍ରେଡ୍ସମ୍ୟାନ୍ରେ ଭର୍ତ୍ତି ବାହାରିଛି। ତାହେଲେ ଚାଲନ୍ତୁ ଜାଣିବା। ଏଠି ଦେଖିପାରୁଛନ୍ତି, the Indian Navy Civilian Entrance Test। ଏଠି ଲେଖା ହେଇଛି, invites online applications for the post of tradesman mate। Tradesman ପାଇଁ ଏଇଟା ବାହାର କରିଛନ୍ତି। ଏଠି କୁହାହେଇଛି, only online applications will be accepted ବୋଲି ଲେଖା ହେଇଛି। ଖାଲି ଅନଲାଇନ୍ ଆପ୍ଲିକେସନ୍ ହିଁ ଆକ୍ସେପ୍ଟେଡ୍ କରାଯିବ ବୋଲି କୁହାହେଉଛି। ତାପରେ ଏଥିରେ କ'ଣ କ'ଣ ସବୁ ଅଛି? General Central Service, Group C, non gazetted industrial କହୁଛି। ଏଥିରେ ପେ ବ୍ୟାଣ୍ଡ କ'ଣ ଅଛି? CPC 7 CPC, as per 7 CPC level 1, 18,000ରୁ 56,900 ପର୍ଯ୍ୟନ୍ତ ଆପଣଙ୍କର ଦରମା ହେବ। ଏଥିରେ କମାଣ୍ଡ କେଉଁ କେଉଁ କମାଣ୍ଡରେ ଆପଣଙ୍କୁ ଏଠି ରଖାହେବ? ହେଡ଼କ୍ୱାର୍ଟର୍ସ ଇଷ୍ଟର୍ଣ୍ଣ ନେଭାଲ କମାଣ୍ଡ ବିଶାଖାପାଟଣାରେ ଅଛି, ମୁମ୍ବାଇରେ ଅଛି, ତାପରେ କୋଚିରେ ଅଛି। ଏଇ ତିନିଟା ଜାଗାରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ଜେନେରାଲ ପାଇଁ 20 ଅଛି, SC ପାଇଁ 7, ST ପାଇଁ 3, OBC ପାଇଁ 12, ଅଦର ପାଇଁ 4, ଟୋଟାଲ୍ 46 ଅଛି। ତାପରେ ସେମିତି ତାପରେ ମୁମ୍ବାଇ ପାଇଁ 227 ଜେନେରାଲ, ତାପରେ SC 58, ST 24, OBC 143, EWS 50, total 500 ଅଛି। ତାପରେ କୋଚି ପାଇଁ ଅଛି 2 1 1 1 1 6। ଏଇଟା ହେଲା ଆମର ଭ୍ୟାକେନ୍ସି, କେଉଁ କେଉଁ ଜାଗାରେ ଭ୍ୟାକେନ୍ସି ସବୁ ଅଛି। ତାପରେ ଏଥିରେ କ'ଣ ଅଛି? ଡିସାବିଲିଟିସ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏଠି ବେଞ୍ଚ ମାର୍କ ଦେଇଛି। ତାପରେ କ'ଣ ଅଛି? ରିଜର୍ଭେସନ୍ ଅଛି। 5 ବର୍ଷ ପାଇଁ SC ST ମାନଙ୍କୁ ଛଡ଼ା ଅଛି। ତାପରେ ଏଜ୍ ରିଲାକ୍ସେସନ୍ କ'ଣ ଅଛି? 18ରୁ 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଯଦି ଏଜ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଅଛି? 10th standard pass ହେବା ଦରକାର କମ୍ ସେ କମ୍ ଆପଣଙ୍କୁ ମେଟ୍ରିକ୍ ପାସ୍। ତାପରେ ଆପଣଙ୍କୁ ଯଦି ITI ଅଛି, ତାହେଲେ ବେଶୀ ଭଲ। ତାପରେ ନେଚର ଅଫ୍ ଡ୍ୟୁଟିସ୍ କ'ଣ କ'ଣ ସବୁ ଡ୍ୟୁଟି ରହିବ ଏଠି ଲେଖା ହେଇଛି। Working in production, maintenance of sub ship, submarine, general cleanliness and upkeep of section unit, carrying of files, other papers, photocopying, sending, receiving fax, ତାପରେ other non clerical work in the sections, assisting in routine office work like diary, dispatch, etc., including on computer, delivering of dak, watch and ward duties, opening and closing duties, cleaning of building fixture, dusting of furnitures, upkeep of parks, lawns, potted plants, etc. ଏଇସବୁ ଆପଣଙ୍କୁ ଡ୍ୟୁଟି ଦିଆଯିବ। ଯେମିତିକି ଅଫିସରେ କାମ ହେଲା, ତାପରେ ଫାଇଲିଂ କରିବା, ଏଇସବୁ କାମ, ତାପରେ ରୁଫ୍ର କ୍ଲିନିଂ, ଏଇସବୁ କାମ ଆପଣଙ୍କର ରହିବ। ତାପରେ କ'ଣ ଅଛି? ଏଜ୍ ରିଲାକ୍ସେସନ୍ କ'ଣ ଅଛି? SC ST ପାଇଁ 5 ବର୍ଷ ଛଡ଼ା, OBC ପାଇଁ 3 ବର୍ଷ, ତାପରେ PWBD ମାନଙ୍କ ପାଇଁ 10 ବର୍ଷ, OBC ପାଇଁ 13, SC ST ପାଇଁ 15 ବର୍ଷ ଛାଡ଼ ଅଛି। ତାପରେ କ'ଣ ଅଛି ଦେଖିନେବା ଏଥିରେ। ଏଥିରେ ଦେଉଛି age relaxation permissible beyond upper age limit। ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ କ୍ରୁସିଆଲ ଡେଟ୍ ହେଉଛି, the crucial date for determining the age limit will be closing date for receipt of online application। 15 ମାର୍ଚ୍ଚରେ ଏଇଟା କ୍ଲୋଜିଂ ହେଇଯିବ। ତା ଆଗରୁ ଆପଣଙ୍କୁ ଭରିବାକୁ ପଡ଼ିବ। ଏକ୍ଜାମିନେସନ୍ ଫି ₹205 ଏକ୍ଜାମିନେସନ୍ ଫି ରଖିଛନ୍ତି। Admit card will be issued for the examination only to those candidates who have successfully paid the examination fee। ଯେଉଁମାନେ examination fee successfully online paid କରିଦେବେ, ସେମାନଙ୍କୁ ହିଁ ଏଇ 205 ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆସିବ ବୋଲି କୁହାଯାଉଛି। ଆଉ ଏଇ ଯେଉଁ ପଇସା ଆପଣଙ୍କୁ ରିଫଣ୍ଡ ହେବନି ବୋଲି ଏଥିରେ କୁହାଯାଇଛି। ଏକ୍ଜାମିନେସନ୍ ସେଣ୍ଟର, ଆପଣ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଭରିବେ, ସେତେବେଳେ ଏଥିରେ ଅପସନ୍ ଦେଇଥିବ ଆପଣଙ୍କ କେଉଁଠି ଏକ୍ଜାମିନେସନ୍ ସେଣ୍ଟର ଅଛି। ଆପଣ ସେଇଠି ଟିକ୍ ମାର୍କ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ examination centre। Mode of section, screening of applications ଏଠି ଦେଇଛି। ସ୍କ୍ରିନିଂ କେମିତି କରାହେବ ଆପ୍ଲିକେସନକୁ। Scheme of written examination, written examination କ'ଣ କ'ଣ ସବୁ ଟପିକ୍ସ ଆସିବ? General intelligence and reasoning, ତାପରେ ଅଛି ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼, ଜେନେରାଲ ଇଂଲିଶ, ତାପରେ ଜେନେରାଲ ଆୱାରନେସ୍ ଅଛି। ଏଥିରେ ମାର୍କସ୍ କ'ଣ? 25 25 ମାର୍କ ସବୁ ଅଛି। ତାପରେ ଆଉ କ'ଣ ଅଛି ଦେଖିନେବା ଏଥିରେ। ତାପରେ document verification, all documents pertaining to age, education, identity, address ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ସବୁ ଡକ୍ୟୁମେଣ୍ଟସ୍। ଯେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ ପାଇବେ, ସେତେବେଳେ ଆପଣଙ୍କୁ ଏଇ ସବୁ ଡକ୍ୟୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ। Opening and closing date online application. Online application at 1100 hours on 2 March 2019ରୁ online registration application ଶୁରୁ ହେଇଯିବ। Last date for registration closing date 15 March 2019 5ଟା ସୁଦ୍ଧା 1700, ମାନେ ସନ୍ଧ୍ୟା 5ଟାରେ ବନ୍ଦ ହେଇଯିବ କ୍ଲୋଜିଂ ଡେଟ୍। ତା ଅନୁସାରେ ଆପଣ ଆପ୍ଲିକେସନ୍ ଭରିବା ଆରମ୍ଭ କରିଦିଅନ୍ତୁ। Guidelines for filling online application, guideline ଯେଉଁଟା ଦିଆହେଇଛି, ଏଥିରେ ଆପଣ କେମିତି ଯିବେ, ଏଥିରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ସର୍ବପ୍ରଥମେ ଇଣ୍ଡିଆନ୍ ନେଭିର ଯେଉଁ ସାଇଟ୍ ଅଛି, ଏଠିକି ଆସିବାକୁ ପଡ଼ିବ। ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ www.joinindiannavy.gov.in କୁ ଟାଇପ୍ କରିବାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ତାକୁ କ୍ଲିକ୍ କରିକି ଆପଣ ଏଇ ପେଜ୍ରେ ଆସିପାରିବେ। ଏଠି ଆସିଲା ପରେ ଜଏନ୍ ନେଭି ଲେଖା ହେଇଛି, ଏଟାକୁ କ୍ଲିକ୍ କରିବେ। ଏଟାକୁ କ୍ଲିକ୍ କରିକି ଆପଣଙ୍କ ଜଏନ୍, ୱେଜ୍ ଟୁ ଜଏନ୍ ଏଠି ଦେଖିପାରୁଛନ୍ତି। ପ୍ରଥମେ ଜଏନ୍ ନେଭି ଆସିବେ, ୱେଜ୍ ଟୁ ଜଏନ୍, ତାପରେ ସିଭିଲିଆନ୍, ସିଭିଲିଆନ୍ ପରେ ଟ୍ରେଡ୍ସମ୍ୟାନ୍ ମେଟ୍, ଏଇଟା କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଆଉ ଗୋଟେ ପେଜ୍। ଏଠି ଲେଖା ହେଇଛି ପେଜ୍ ଅଣ୍ଡର କନଷ୍ଟ୍ରକ୍ସନ୍, ମାନେ ଏବେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଖୋଲା ହେଇନି, ସେ ଯୋଗୁଁ ଏ ପେଜ୍ଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ବୋଲି କହୁଛି। ସେଇ ଯେଉଁ ଡେଟ୍ ଦିଆହେଇଛି, ସେଇ ଡେଟ୍ରେ ଆପଣଙ୍କର ଏଥିରେ ଡେଟ୍ ଦିଆହେଇଛି ନା 10 ଆୱାର୍ସ ଦିଆହେଇଛି। 2 ମାର୍ଚ୍ଚରୁ ଆରମ୍ଭ ହେବ, ସେ ଯୋଗୁଁ ସେ ପେଜ୍ଟା ଅଣ୍ଡର କନଷ୍ଟ୍ରକ୍ସନ୍ରେ ଚାଲିଛି। ଆପଣ 2 ମାର୍ଚ୍ଚ 10ଟାରୁ ଆପଣ ଏଇ ଅନଲାଇନ୍ ଫର୍ମ ଭରିପାରିବେ। ତାପରେ ଆଉ କ'ଣ ଅଛି? Application are not send copy application form or any document to this office କହୁଛି। ଆପଣ ଡାଇରେକ୍ଟ ଆପ୍ଲିକେସନ୍ କିଛି ପଠାଇବେନି। However, candidate are to take print out of application form for his her personal record. ଆପଣ ଯେଉଁ ଅନଲାଇନ୍ ଫର୍ମ ଭରିବେ, ସେଟାକୁ ଆପଣ ରେକର୍ଡ଼ ପାଇଁ ନିଜ ପାଖରେ ରଖିବା ପାଇଁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ଟା ଅନଲାଇନ୍ ଫର୍ମ ଭରିଥିବେ, ତାର ପ୍ରିଣ୍ଟ ଆଉଟ୍ ବାହାର କରି ରଖିବେ। ଆପଣ ଯେତେବେଳେ ଯିବେ ଏପିୟର ହେବାକୁ, ଏକ୍ଜାମରେ ଏପିୟର ହେବାକୁ, ସେତେବେଳେ ସେ ଆଡ଼ମିଟ୍ କାର୍ଡ଼ର ଜେରକ୍ସଟା ଆପଣଙ୍କୁ ଦେଖାଇବାକୁ ପଡ଼ିବ ବୋଲି ଏଥିରେ କୁହାହେଇଛି। ତାପରେ ଆଉ କ'ଣ ଅଛି? ଆପଣ ଯେଉଁ ଇମେଲ୍ ଆଡ୍ରେସଟା ସେଥିରେ ଏଣ୍ଟର କରିବେ ଅନଲାଇନ୍ ଆପ୍ଲିକେସନରେ, ସେଥିରେ ଆପଣଙ୍କୁ କ'ଣ କୁହାହେଉଛି? ଯେଉଁ ଇମେଲ୍ ଆଡ୍ରେସ୍ ଦେବେ, ସେଇଟା ଯେଉଁ ଇମେଲ୍ ଆଡ୍ରେସ୍ ଦେବେ, ସେଇଟା ପକ୍କା କରି ରଖିବେ। ଆଉ ପରେ ଚେଞ୍ଜ କଲେ କିଛି ଆପଣଙ୍କୁ ମାନେ ଏଣ୍ଟରଟେନ୍ କରିବେନି କହୁଛନ୍ତି, କାହିଁକିନା ଇମେଲରେ ହିଁ ଆପଣଙ୍କୁ ସେମାନେ କଲ୍ ଲେଟର୍ ପଠାଇବେ, ଆଡ଼ମିଟ୍ କାର୍ଡ଼ ପଠାଇବେ। ସେ ଯୋଗୁଁ ଆପଣ ଇମେଲ୍ ଯେଉଁଟା ଦେବେ, ସେଇଟା ଏକଦମ ସଠିକ୍ ଦେବେ। ତାପରେ ଏଥିରେ ଅଛି ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ କ'ଣ ସବୁ ଅଛି। ଏଟାକୁ ଆପଣ ଆରାମସେ ପଢ଼ି ନେବେ। ମୁଁ ଯାହା ଉପରେ କହିଥିଲି, ସେଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ତାକୁ ଯଦି ଆପଣ ଫଲୋ କରିବେ, ତାହେଲେ ଆରାମସେ ଆପଣ ଅନଲାଇନ୍ ଫର୍ମ ଭରିଦେବେ। ଏଠି ଲେଖା ହେଇଛି important information, candidate reporting late, ଯେଉଁମାନେ ରିପୋର୍ଟିଂ ଲେଟ୍ କରିବେ, ସେମାନଙ୍କୁ ଏଣ୍ଟରଟେନ୍ କରାହେବନି। ଫଟୋ ଆଇଡେଣ୍ଟି କାର୍ଡ଼, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ସେଟା ନେଇକି ଯିବେ। ଏଠି ଲେଖା ହେଇଛି recruitment in the Indian Navy is absolutely fair ଲେଖା ହେଇଛି। Last date of online application 15 March 2019 till 1700 hours. ଏଇଟା ମୁଁ କହିସାରିଛି ଅଲରେଡ଼ି। ଆପଣଙ୍କୁ ଯଦି କିଛି ଡାଉଟ୍ ଅଛି, ତାହେଲେ ଏଠି ଲେଖା ହେଇଛି, ଇମେଲ୍ ଆଡ୍ରେସ୍ ଦିଆହେଇଛି, ଏଥିରେ ଆପଣ ଇମେଲ୍ କରିକି ବି ପଚାରିପାରିବେ। ତାପରେ ଫୋନ୍ ନମ୍ବର ବି ଦିଆହେଇଛି ଡିସପ୍ଲେଡ୍ ଆଟ୍ ରେଜିଷ୍ଟ୍ରେସନ୍। ସେଥିରେ ଆପଣ ଯେଉଁ ଫୋନ୍ ନମ୍ବର ଦିଆହେଇଛି, ତାକୁ ବି କ୍ଲିକ୍ କରିକି ଏଠି କଣ୍ଟାକ୍ଟ ଅସ୍ ଅଛି, ଏଠି କ୍ଲିକ୍ କରିକି ବି ଆପଣ ଡାଇରେକ୍ଟ ଫୋନ୍ କରିକି ଇଣ୍ଡିଆନ୍ ନେଭିର ଯେଉଁ କଷ୍ଟମର କେୟାର ଥିବ, ତାକୁ ଆପଣ ପଚାରିପାରିବେ। ଏଠି ଲେଖା ହେଇଛି ଦେଖନ୍ତୁ, ଇମେଲ୍ କୁହାହେଇଛି, locate recruiter, frequently asked question ବି ଏଥିରେ ଲେଖା ହେଇଛି। ତ ବନ୍ଧୁଗଣ, ଏଇଭଳି ଆପଣ ଆରାମସେ ଯେଉଁ ଇଣ୍ଡିଆନ୍ ନେଭି ବିଷୟରେ ଯେଉଁ ଟ୍ରେଡ୍ସମ୍ୟାନ୍ ମେଟ୍ ବାହାରିଛି, ତାକୁ ଆରାମସେ ଭରିପାରିବେ ଅନଲାଇନ୍। ଅନଲାଇନ୍ ତ ଏବେ ଆରମ୍ଭ ହେଇନି ଆର ଅନଲାଇନ୍ 2 ମାର୍ଚ୍ଚରୁ ଆରମ୍ଭ ହେବ। 2 ମାର୍ଚ୍ଚରୁ ଆପଣ ଅନଲାଇନ୍ ଫର୍ମ ଭରିପାରିବେ। ଆଉ ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟସ୍ କରି ଆମକୁ ଜଣାନ୍ତୁ, ମୁଁ ତା'ର ସଠିକ୍ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟ କରି ଜଣାନ୍ତୁ, ଲାଇକ୍ ନିଶ୍ଚୟ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।